ଆଜି ଅନଲକ୍ 1.0ର ଶେଷ ସଟଡାଉନ। 11ଟି ଜିଲ୍ଲାରେ ସାପ୍ତାହିକ ସଟଡାଉନର ଦ୍ୱିତୀୟ ଦିନରେ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପହରା, ଛକ ସ୍ଥାନରେ ବ୍ଲକିଂ କରି ଚେକିଂ କରୁଛନ୍ତି ପୋଲିସ। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ରାସ୍ତାରେ ଯାଉଛନ୍ତି ଅଟକାଇ ସେମାନଙ୍କୁ ପଚରାଉଚରା କରୁଛି ପୋଲିସ। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ସବୁ ଦୋକାନ ବନ୍ଦ ରହିଛି। ରାସ୍ତାଘାଟ ଏକ ପ୍ରକାର ଖାଁ ଖାଁ ହୋଇଯାଇଛି। ସେପଟେ ରାଜ୍ୟ ତଥା ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଓଡ଼ିଶାର ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର କରିଥିବା ବେଳେ ଦେଶରେ 5 ଲକ୍ଷ ଟପିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ପରିସ୍ଥିତିକୁ ଦେଖି 30 ତାରିଖ ପରେ ଅନଲକ୍ 2.0 ଘୋଷଣା କରିପାରନ୍ତି କେନ୍ଦ୍ର ସରକାର ଏବଂ ଏହାର ଭିତରେ କଟକଣା ରହିବ, କ'ଣ ରହିବ କଟକଣା ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଏହାରି ଭିତରେ ଆମେ କହିପାରିବା, ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ତ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ କ୍ଷେତ୍ରରେ, କାରଣ ଏ ପୁରା ମାସ ଯଦି ଆମେ ଦେଖିବା ପ୍ରତି ସପ୍ତାହର 2 ଦିନ ଶନି ରବି ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି କିଛି ଜିଲ୍ଲା ପାଇଁ। ଆମେ କହିପାରିବା 11ଟି ଜିଲ୍ଲା, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଏଥିସହିତ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ସଟଡାଉନ ଘୋଷଣା କରିଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବାଲେଶ୍ୱର ପ୍ରତିନିଧି ଯୋଡ଼ିଛନ୍ତି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ପୁରା ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି, କେତେ କଡ଼ା ପହରା ଦେଉଛି ପୋଲିସ?
ବିଭିନ୍ନ ଜାଗାରେ ବିଶେଷ କରି ଆପଣ ଜିଲ୍ଲା ଆରମ୍ଭ ଏପଟରେ ଦେଖିଲେ, ଭୁବନେଶ୍ୱର ପଟୁ ଦେଖିଲେ ତ ସିମୁଳିଆରୁ ଜିଲ୍ଲା ଆରମ୍ଭ ହେଉଛି, ପୁଣି ଏପଟେ ପଶ୍ଚିମବଙ୍ଗକୁ ଦେଖିଲେ ଲଖନନାଥରେ ସରୁଛି, ଏପଟେ ଭୋଗରାଇ ଦେଖନ୍ତୁ, ପୁଣି ଏପଟେ ଅଯୋଧ୍ୟା ପର୍ଯ୍ୟନ୍ତ ଦେଖନ୍ତୁ, ଏପଟେ ଚାରିପଟରେ ପୋଲିସର ପହରା ରହିଛି। ଏବଂ ତା ସହିତ ଆପଣ ଦେଖିବେ ଯେଉଁ ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଯେଉଁ ଗୁରୁବାର ଏବଂ ଶୁକ୍ରବାର ଏଇ ଯେଉଁ 2 ଦିନ ପୋଲିସ ଯେମିତି ଭାବେ ବିଭିନ୍ନ ଗ୍ରାମାଞ୍ଚଳରେ ଯେମିତି ଭାବେ ପୋଲିସ ତାର ପଇଁତରା ମାରିଲା ଏବଂ ଲୋକମାନଙ୍କ ପ୍ରତି ଟିକେ କଠୋର ହେଲା ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କଲା, ତ ତାର ପ୍ରତିଫଳନ ଗତକାଲି ଏବଂ ଆଜି ଯେଉଁ ମାସର ଏ ଯେଉଁ ଶେଷ ରବିବାର ଅଛି ଆଉ ଏବଂ ଏ ଲକଡାଉନ୍ ମଧ୍ୟ ଏ ମାସର ଶେଷ ଲକଡାଉନ୍, ତେଣୁ ଗତକାଲି ଆଉ ଆଜି ୟାର ମଧ୍ୟ ପ୍ରତିଫଳନ ଦେଖିବା ପାଇଁ ମିଳିଛି। ଲୋକମାନେ ନିଶ୍ଚିତ ଭାବେ ସଚେତନ ହେଇଛନ୍ତି, ନିହାତି କାମ ନଥିଲେ ବାହାରକୁ ବାହାରୁନାହାନ୍ତି। ତାର ପ୍ରମାଣ ହେଉଛି ଯେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ମାମଲା କରାଯାଇନି, କରିପାରିନାହିଁ। ତ ବର୍ତ୍ତମାନ ଆଉ ଗୋଟେ କଥା ଦେଖନ୍ତୁ, ଜିଲ୍ଲାରେ ଯଦି କରୋନା ପଜିଟିଭଙ୍କ ସ୍ଥିତି ମୁଁ ଆପଣଙ୍କୁ ସୂଚନା ଦେବି ଯେ ଆଜି 12ଟି ପଜିଟିଭ୍ ଆସିଛି ଏବଂ ଆପଣ ତାକୁ ଯଦି ମୋଟ ମିଶାଇବେ ତାହେଲେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 344 ଜଣ ପଜିଟିଭ୍ ରୋଗୀ ଚିହ୍ନଟ ହେଇଛନ୍ତି ଏବଂ ତା ମଧ୍ୟରୁ ଗୋଟେ ଶୁଭ ଖବର ହେଉଛି 255 ଜଣ ସୁସ୍ଥ ହେଇଛନ୍ତି ଏବଂ ଆଉ ବାକି ଯେଉଁ 88ଟି ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି, 88 ଜଣ ବର୍ତ୍ତମାନ କେବଳ ଚିକିତ୍ସାଧୀନ ରହିଛନ୍ତି, ତ ସେଇମାନେ ଏବେ ଚିକିତ୍ସାଧୀନ ଅଛନ୍ତି, ତେଣୁ ସେମାନଙ୍କୁ ନେଇକି ଏବେ ଚିନ୍ତା ଏତେ ପ୍ରକଟ କରାଯାଉ ନାହିଁ। ତ ବିଶେଷ କରି ଏବେ ବି ମଧ୍ୟ ଦେଖିବା ପାଇଁ ମିଳୁଛି ଯେଉଁ ପଡ଼ୋଶୀ ରାଜ୍ୟରୁ ଏବେ ବି ଲୋକମାନେ ଯେଉଁ ଆସୁଛନ୍ତି ସେମାନଙ୍କ ଅଗ୍ରାଧିକାର ଭିତରେ ସେମାନଙ୍କର କରୋନା ଟେଷ୍ଟ କରାଯାଉଛି। ସ୍ୱାବ୍ ଟେଷ୍ଟ କଲା ପରେ ଜଣାପଡ଼ୁଛି ସେମାନଙ୍କ କ୍ଷେତ୍ରରେ ଅଧିକ ପଜିଟିଭ୍ ଆସୁଛି। ତ ଯେଉଁ ଯେଉଁ ଗୁଡ଼ିକ ପଜିଟିଭ୍ ଆସୁଛି ବିଶେଷ କରି ଦେଖାଯାଉଛି ଯେ ସେ ନିଶ୍ଚିତ ଭାବେ ପ୍ରବାସୀ ଓଡ଼ିଆ ହେଇଛନ୍ତି, ନହେଲେ ପ୍ରବାସୀ ଓଡ଼ିଆ ନହେଲେ ବି ତାଙ୍କ କଣ୍ଟାକ୍ଟରେ ଆସିଥିବା ଲୋକ ବା ତାଙ୍କ ଯୋଗାଯୋଗରେ ଆସିଥିବା ଲୋକ ତାଙ୍କ ଦ୍ୱାରା ସଂକ୍ରମଣ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ତେଣୁ ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି କରୁଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତି କରୁଛି। ଏବେ ଦେଖାଦେଇଛି ଯେ ଯେଉଁ ପୋଲିସ ପହରା ଦେଖନ୍ତୁ ଯେମିତି ରହିଛି ଯେ ବର୍ତ୍ତମାନ ITI ଛକରେ ଆମେ ଅଛୁ, ଆପଣ ଦେଖିବେ ଏପଟେ ଫକୀରମୋହନ ଗୋଲେଇ ଏବଂ ଯେଉଁ ବାଲେଶ୍ୱର ସହରର 12ଟି ପଏଣ୍ଟକୁ ରଖିଛି, 12ଟି ପଏଣ୍ଟରେ ପୋଲିସ ତାର ପହରା ଦେଇଛି ଏବଂ ତାକୁ କଡ଼ାକଡ଼ି କରିଛି। ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରମାଣ
ନିହାତି କଡ଼ାକଡ଼ି ନିୟମ ପାଳନ କରୁଛି ପୋଲିସ, କିନ୍ତୁ ୟାର ଭିତରେ ଆଉ ଏକ ଦିଗକୁ ଯଦି ଆମେ ଆଲୋଚନା କରିବା ରାଜକିଶୋର, କାରଣ ଯେତେବେଳେ ପ୍ରଥମ କରି ଓଡ଼ିଶା ଛୁଇଁଥିଲା କରୋନା ସେତେବେଳେ ଯଦି ଆମେ ଦେଖିବା ବିଶେଷ କରି ବାଲେଶ୍ୱର ଭଦ୍ରକ ଜିଲ୍ଲା ବେଶ ପ୍ରଭାବିତ ହେଉଥିଲେ ଏବଂ ଧୀରେ ଧୀରେ ଆଜିର ଚିତ୍ର ଯଦି ଆମେ ଦେଖିବା ଆହୁରି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ୟାର ଭିତରେ ସେମିତି କିଛି ଅପ୍ରୀତିକର ସ୍ଥିତି ବା ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି, କାରଣ ବ୍ରହ୍ମପୁରରେ ମଧ୍ୟ ଦେଖିବେ ମାଛ ମାର୍କେଟ ବି ଖୋଲା ରହୁଛି ପୋଲିସର କଡ଼ା ପହରା ସତ୍ତ୍ୱେ, ସେମିତି କିଛି ଚିତ୍ର ସାମ୍ନାକୁ ଆସୁଛି ବାଲେଶ୍ୱରରେ?
ସପ୍ତାହରେ ଯେଉଁ 2 ଦିନକୁ ଛାଡ଼ିଦେଲେ ଏଇ 2 ଦିନ ତ ବନ୍ଦ ରହୁଛି, ସଟଡାଉନ୍ କମ୍ପ୍ଲିଟ୍ ସଟଡାଉନ୍ ରହୁଛି ଏବଂ ଅନ୍ୟ ଯେଉଁ ଦିନ ଆପଣ ଦେଖିବେ ଯେ ଅନ୍ୟ ଯେଉଁ ଦିନ ଗୁଡ଼ିକରେ ଅନ୍ୟ ଦିନ ଗୁଡ଼ିକରେ ମାଛ ବଜାର ଖୋଲା ରହୁଛି, ତା ସହିତ ପରିବା ବଜାର ମଧ୍ୟ ଖୋଲା ରହୁଛି, ସମସ୍ତ ଦୋକାନ ବଜାର ପ୍ରାୟ ଖୋଲୁଛି। କିନ୍ତୁ ଲୋକମାନେ ଟିକେ ସଚେତନ ହେଇଛନ୍ତି। ଆପଣ ଦେଖିବେ ଯେଉଁ ରେସିଓ ବଢ଼ିଥିଲା ଗୋଟେ ମାନେ 100 ଧରିବା ପାଇଁ ମାତ୍ର ମାସେ କେତେ ଦିନ ଭିତରେ 100 ଧରି ଯାଇଥିଲା ବାଲେଶ୍ୱର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା। ଯଦି ସେଇଭଳି ହିସାବକୁ ନିଆଯାଏ ବର୍ତ୍ତମାନ ଦେଖନ୍ତୁ 3 ମାସ ଧରିଛି, 3 ମାସରେ ବର୍ତ୍ତମାନ 300 ଧରିଛି। ତେଣୁ ଏଇ ଯେଉଁ ଯେତେ ସଂଖ୍ୟାରେ ତାର କାରଣ ହେଉଛି ଯେଉଁ ସଂଖ୍ୟା ବଢ଼ିଛି, ପ୍ରବାସୀ ଓଡ଼ିଆଙ୍କର ବହୁ ସଂଖ୍ୟାରେ ଜିଲ୍ଲାକୁ ଆସିବା ହେଇଛି, ପ୍ରାୟ 50,000ରୁ ଅଧିକ ଲୋକ ଆସିଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଅଧିକ ଯେହେତୁ ମିଳୁଛି କରୋନା।
ନିହାତି ରାଜକିଶୋର, ଆମେ କହିପାରିବା ଲୋକେ ବି ଧୀରେ ଧୀରେ ସଚେତନ ହେଲେଣି, ନିୟମକୁ ମଧ୍ୟ ସେମାନେ ବି ପାଳନ କରୁଛନ୍ତି।